ରାଜଗାଙ୍ଗପୁର ବିଜେପି କାର୍ଯ୍ୟାଳୟ ଉଦଘାଟନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଭାରତୀୟ ଜନତା ପାର୍ଟି ଯୁବନେତା ତଥା ଅଧ୍ୟକ୍ଷ ରାଜନ ସୋନି ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସ କ୍ରମେ ଦୈନିକ ବୈଠକ ଲାଗି କାର୍ଯ୍ୟାଳୟ ଉଦଘାଟନ କରାଗଲା। ସାପ୍ତାହିକ ବଜାର ନିକଟସ୍ଥ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବାକୁ ପୁରୁଖା ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଫିତା କାଟି କାର୍ଯ୍ୟାଳୟ ଶୁଭାରମ୍ଭ କରିଥିଲେ। ଦଳୀୟ କର୍ମୀ କିପରି ଏକତ୍ରିତ ହୋଇ ଆଗାମୀ ନିର୍ବାଚନରେ ବିରୋଧୀ ଦଳକୁ ଟକ୍କର ଦେବେ ଓ ନିଜ ନିର୍ବାଚନ ମଣ୍ଡଳୀରେ ଜିତ୍ ହାସଲ କରିବେ, ଏନେଇ ଚର୍ଚ୍ଚା କରାଯାଇଥିଲା। ମହିଳା ସୁରକ୍ଷା, ଚାକିରି, ପାଠପଢ଼ା ଓ ବିଭିନ୍ନ ସରକାରୀ ଯୋଜନା ପାଇବେ, ଏହାର ସୁବିଧା କରିବା ଲାଗି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁର ଜନସାଧାରଣ ନିଜ ନିଜ ସମସ୍ୟା ଲିଖିତରେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଅଧ୍ୟକ୍ଷ ରାଜନ ସୋନି, ରାଜୀବ ଭଦ୍ର, ରାହୁଲ ମିଞ୍ଜ, କାଜଲ ସାହୁ, ଶେଖର ମହାରାଜ, ରେଖା ବର୍ମା ସମେତ ସହସ୍ର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶ୍ରୀ ରାଜନ ସୋନି କହିଥିଲେ ଯେ କିପରି ଏକତ୍ରିତ ହୋଇ ଦଳକୁ ମଜବୁତ କରିବା ଓ ସମଗ୍ର ଜିଲ୍ଲା ରାଜ୍ୟର ସଂଗଠନ ମଜବୁତ ଗଢ଼ିବା, ଏହାର ପ୍ରୟାସ ସର୍ବଦା ଜାରି ରହିବ ବୋଲି କହିଥିଲେ। ରାଜଗାଙ୍ଗପୁର ସମ୍ବାଦଦାତା ମନୋଜ ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।